ଛାନିଆ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ହେଲେ ଆପଣମାନେ ଭଲ ରହିଲେ ମୁଁ କ'ଣ କରିବି? ମୋର ହୁଲିଆ ଦେଖୁନାହାନ୍ତି, ଗାଡ଼ିରୁ ପଡ଼ି ପୁରା ଥୋବଡ଼ା ଚେଞ୍ଜ। ହଉ ଭାଇ, ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି, ବହୁତ କମେଣ୍ଟ ବି ଆସିଲାଣି କି ଭାଇ କୁଆଡ଼େ ପଳେଇଲ, ଭିଡ଼ିଓ ଆସୁନି। ଭାଇମାନଙ୍କୁ ବି ରିପ୍ଲାଏ ଦେଇଥିଲି କି ଆସିବ। ଏମିତି ଗାଡ଼ିରୁ ପଡ଼ି ମୋର ପୁରା ଥୋବଡ଼ା ଚେଞ୍ଜ ହେଇଯାଇଛି। ଆପଣ କୁହନ୍ତୁ, ସେଇ ଥୋବଡ଼ାରେ ଭିଡ଼ିଓ ବନେଇବି ନା? ହଁ, ଭିଡ଼ିଓ ବନାନ୍ତୁ ଆପଣ।
ଆଚ୍ଛା।
ସେଥିପାଇଁ ମୁଁ ଆଜିଠୁ ଭିଡ଼ିଓ ଆରମ୍ଭ କରୁଛି। ଏଥର ମୋର ଯେତକ ସବୁ ଫ୍ୟାମିଲି ଅଛନ୍ତି, ଦେଖିବା ପାଇଁ ତୟାର ରୁହନ୍ତୁ।
चल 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 चल। ए, गाड़ी स्टार्ट कर।
ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ କଥା ଅଛି ପରା, ନଈ ନ ଦେଖୁଣୁ ଲଙ୍ଗଳା। କିଏ ଜାଣିଛନ୍ତି? ଜାଣ ଦେଖୁନାହାନ୍ତି ତାଙ୍କୁ।
आदमी हमको बोला कि मिट्टू मिथुन को देख के छानिया अल्लू अर्जुन।
ଦେଖିଲେ, ଇଏ ହେଉଛି ସେଇ ଲୋକ ଯିଏ ନଈ ନ ଦେଖୁଣୁ ଲଙ୍ଗଳା ହେଇପଡ଼େ, ନଈ ଦେଖିଲା ବେଳକୁ କପଡ଼ା ପିନ୍ଧି ପକାଏ।
ଯେଉଁ କଥାକୁ ଡରୁଥିଲେ ମିଟୁ ମିଥୁନ, ତାଙ୍କ ସହ ସେମିତି କିଛି ଘଟିଗଲା। ପୁଷ୍ପା 2 ଫିଲ୍ମରୁ ତାଙ୍କ ସିନ୍ କଟାଗଲା ବୋଲି ଫୋନ୍ ଆସିଲା।
କ'ଣ ହେଲା? ଫେର ମିଟୁ ଭାଇର ସିନ୍ କାଟିଦେଲେ? ଆରେ ଶଳା, ମୁଁ ତ ନ ଜାଣି କହୁଛି। ଆଉ ନଈ ନ ଦେଖୁଣୁ ଲଙ୍ଗଳା, ସେମିତି ନଈ ଦେଖିକି ସିନା କପଡ଼ା ଓହ୍ଲେଇବା କଥା। ଆଗରୁ ଯେଉଁ ଫୁଡ଼ଫୁଡ଼ୁ ଛୁଡ଼ଛୁଡ଼ୁ ଫୁଡ଼ଫୁଡ଼ୁ ମୁଡ଼ମୁଡ଼ ହଉଥିଲ ମିଟୁ ଭାଇ, କ'ଣ ପାଇଁ କ'ଣ ସିନ୍ କାଟିଦେଲେଣି? ତମର ଫୋନ୍ ଆସିଲାଣି।
କି ନିଜେ କହିଛନ୍ତି ମିଟୁ ମିଥୁନ।
ତମ ରୋଲ ଆମେ କାଟି ଦଉଛୁ ବୋଲି ମତେ ଗୋଟେ ନମ୍ବରରୁ ଫୋନ ଆସିଥିଲା।
ଗଲା, ଆଉ ବାଳ ଅଛି ଯେ ସୁନପାମ୍ପୁଡ଼ି ଖାଇବୁ। ଦେଖୁନୁ, ନିଜ ମୁହଁରେ ଶୁଣିବାକୁ ପଡ଼ୁଛି, କହିବୁ କାହାକୁ?
ఎన్న పో, కొంచెం కొంచెం పో, ଏହାର ମୂଲ୍ୟ କିଛି ନାହିଁ।
ହେଇଯାଉଛି।
ଅଲ୍ଲୁ ଅର୍ଜୁନ ସହିତ ତ କରିଦେଇଛି କାମ, ରାମଚରଣଙ୍କ ସହିତ କରିବି।
ପୁଷ୍ପା 2ରେ ଏଭଳି ସିନ୍ କଲେ ଯେ ତାଙ୍କର ସିନ୍ ରହିଲାନି, ସିନ୍ କଟିଗଲା। ଏବେ ରାମଚରଣ ସାଙ୍ଗରେ ଫିଲ୍ମ କରିବ ବୋଲି ସ୍ୱପ୍ନ ଦେଖ। ଆଉ ଜଣେ କ'ଣ କହୁଛନ୍ତି ଭାଇ, ସେ ତାକୁ ଦେଖନ୍ତୁ।
ସୁଟିଂ ପରେ ଟଙ୍କା ଦେଲେ, ସେହି ଟଙ୍କାରେ ମିଟୁ ମିଥୁନ ଫିନାଇଲ କମ୍ପାନୀ କରିଲେ।
ଓଡ଼ିଶାବାସୀ ଫୋନ କରିବେ ଯେ ମିଟୁ ମିଥୁନଙ୍କ ରୋଲ କଟିଛି କାହିଁକି?
ଆମ ଜି କୁଣ୍ଡେଇ ହେଉଛି, ଆମେ ଫୋନ୍ କରି ପଚାରିବୁ, କାଇଁ ଆଗରୁ ତ ପୁରା ବହୁତ ଚଲୁଥିଲୁ।
ये बड़ी अच्छी बात कही आप।
ଖାଲି ପାହାଡ଼ ଚଢ଼େଇଛନ୍ତି 10 ଥର, ଓହ୍ଲେଇଛନ୍ତି 10 ଥର, ଚଢ଼େଇଛନ୍ତି 10 ଥର, ଓହ୍ଲେଇଛନ୍ତି 10 ଥର। ମୋର କିନ୍ତୁ କ୍ୟାମେରା ଆଗରେ ଆସିବା ସୁନିଶ୍ଚିତ।
ଦେଖିଲ ଭାଇ, ଇଏ ଭାଇ କ'ଣ କହିଲେ? ଆଉ ଖାଲି ପାହାଡ଼ ଚଢ଼ଉଥିଲେ ଆଉ ଓହ୍ଲଉଥିଲେ, ଚଢ଼ଉଥିଲେ, ଓହ୍ଲଉଥିଲେ। ସେଇଥିରେ ମିଟୁ ମିଥୁନ ପୁରା ବାଇଆ ହେଇଯାଇଥିଲା କି ମୋ ସିନ୍ ଆସିବ। ଏବେ କରୁଛି ମୋ ସିନ୍ କାଟିଦେଲେ।
ରୋଲ ଆମେ କାଟି ଦଉଛୁ ବୋଲି ମତେ ଗୋଟେ ନମ୍ବରରୁ ଫୋନ ଆସିଥିଲା।
ଇଏ ଭିଡ଼ିଓ ଦେଖ, ଏ ଭିଡ଼ିଓରେ ମିଟୁ ଭାଇ କ'ଣ କହିଛନ୍ତି ଟିକେ ଦେଖିନିଅ।
ଆଜ୍ଞା, ମୁଁ ହାତ ଯୋଡ଼ି କହୁଛି, କୌଣସି ରୋଲ୍ କଟିନି। ପୁଷ୍ପା 2ରେ ମୁଁ ଯେତିକି ଛୋଟ ରୋଲ୍ କରିଛି ସେତିକ ଅଛି। ଆଉ ମୁଁ
ଜାଣିଲ ମିଟୁ ଭାଇ, ତମ ବ୍ରେନ୍ରେ ଛୋଟ ଦିମାଗ ଆଉ ବଡ଼ ଦିମାଗ ସମାନ ହେଇଗଲାଣି। କେତେବେଳେ କ'ଣ କହୁଛ କିଛି ବୁଝା ପଡ଼ୁନି। ଏବେ କହିଲ ମୋ ସିନ୍ କାଟି ଦେଇଛନ୍ତି, କାନ୍ଦୁଥିଲ। ଫେର ଏବେ କହୁଛ ମୋର ଅଛି।
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ତମ ରୋଲ ଆମେ କାଟି ଦଉଛୁ ବୋଲି ମତେ ଗୋଟେ ନମ୍ବରରୁ ଫୋନ ଆସିଥିଲା।
ପୁଷ୍ପା 2ରେ ମୁଁ ଯେତିକି ଛୋଟ ରୋଲ୍ କରିଛି ସେତିକ ଅଛି।
ଦେଖିଲ ଭାଇ, ମୁଁ ତ କନଫର୍ମ ଅଛି କି ଛୋଟ ଦିମାଗ ବଡ଼ ଦିମାଗ ମିଟୁ ଭାଇଙ୍କର ସେମ୍ ହେଇଯାଇଛି। ସେଥିପାଇଁ ତ ମୁଣ୍ଡରେ କ'ଣ ପଶୁଛି ମୁଁ ବି କହିପାରୁନି।
सही पकड़े हैं।
କବି ତମେ ହିଁ କହିବ କମେଣ୍ଟ କରି। ଦେଖ, ନେକ୍ସଟ ଭିଡ଼ିଓ କ'ଣ ଦେଖ।
ଆପଣଙ୍କୁ ମାନସ ମିଳିଯାଇଛି, ଯିଏ 50 ଲକ୍ଷ ଟଙ୍କା ପାଇଛି ପୁଷ୍ପା 2।
ଆରେ ମାନସ କୋଉଠି ରହିଲା? ସିଏ କୋଉଠି ଗୋଟେ ପୁଷ୍ପା ବାହାରି ପଡ଼ିଲାଣି? ଶଳା, କେତେଟା ପୁଷ୍ପା ଅଛି ଗୋଟେ ଫିଲ୍ମରେ?
ମୋ ପରିଶ୍ରମରେ ହିଁ ମୁଁ କିଣିଛି।
रुको जरा, सबर करो।
ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା, ତିନି ତିନିଟା ପୁଷ୍ପା ଏ ଫିଲ୍ମରେ ଦେଖିବାକୁ ମିଳିବ। ତିନି ତିନିଟା ପୁଷ୍ପା। ହଁ, ଗୋଟେ ମିଟୁ ମିଥୁନ, ଆଉ ଗୋଟେ ମାନସ, ଆଉ ଗୋଟେ ଅଲ୍ଲୁ ଅର୍ଜୁନ। କାହିଁକିନା ଅଲ୍ଲୁ ଅର୍ଜୁନ ସାଙ୍ଗେ ସାଙ୍ଗେ ଏମାନେ ଦୁଇଟା ବି ପୁଷ୍ପା ହେଇଗଲେ। ଶଳା, କିଏ କ'ଣ କହୁଛି ତା ମୁଣ୍ଡ ବି କାମ କରୁନି। ଇଏ କେତେବେଳେ କହୁଛି ମୁଁ ପଇସା ଆଣିକିରି ଫିନାଇଲ୍ ଫ୍ୟାକ୍ଟ୍ରି କରିଦେଲି, କେତେବେଳେ ସିଏ କହୁଛି ମୁଁ ପଇସା ଆଣିକି 50 ଲକ୍ଷ ସୁନାର ମାଳ କିଣିଦେଲି। ଶଳା, ତମେ କ'ଣ କହୁଛ ମୁଁ ବି ଜାଣିପାରୁନି। ପ୍ରକୃତରେ ତମେ ଶଳା ଫିଲ୍ମ କରିବାକୁ ଯାଇଥିଲ ନା ସେଠି ଚୁକିବାକୁ ଯାଇଥିଲ? ଭାଇମାନେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବ, ଏ ଦୁଇ ଜଣଙ୍କ ମୁଣ୍ଡରୁ ତାର କଟିଛି ନା ଛୋଟ ମେମୋରି ଆଉ ବଡ଼ ମେମୋରି ଏକ ହେଇଯାଇଛି? ମୋତେ ତ ସେଇଆ ଲାଗୁଛି। ନହେଲେ ଦୁଇ ଜଣଙ୍କର ବ୍ୟବସ୍ଥା କର ରାଞ୍ଚି ପଠାଇବାକୁ। ଆଉ ଗୋଟେ କାମ କର, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ। ବହୁତ ଦିନ ପରେ ଭିଡ଼ିଓ ବନେଇଛି, ଆଉ ସବସ୍କ୍ରାଇବର ନିଶ୍ଚିନ୍ତ କରିଦେବେ। ଏତିକି କହି ଭିଡ଼ିଓ ରଖୁଛି। ଏଥର ଶସ୍ତା ଚାଲୁ।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।